ଭରସା ସଶକ୍ତ କରିବା କଥା, ଏହା ସୀମିତ କରିବା କଥା ନୁହେଁ। ଏସବୁ ଜିନିଷ ଏପରି ଆଶା ସୃଷ୍ଟି କରାଇବ ଯାହା କେହି ବି ମଣିଷ ପୂର୍ଣ୍ଣ କରିପାରିବେନି। ଏ କୁକୁର ଫିତା ପରି ବିଶ୍ୱାସରେ ଫସନ୍ତୁ ନାହିଁ। ଭରସା ମୁକ୍ତିର ମାର୍ଗ ହେବା କଥା ନୁହେଁ କି?
ନମସ୍କାରମ ସଦ୍‌ଗୁରୁ। ଏଇଟା ଭରସା ବିଷୟରେ। ଧରନ୍ତୁ ଜଣେ ଲୋକ ବାରମ୍ବାର ଭରସା ଭାଙ୍ଗିଛି, କେମିତି ଆମେ ତାଙ୍କୁ ପୁଣି ଥରେ ଭରସା କରିପାରିବା?
ଆପଣ ବୋକା ଥିଲେ ଯାହା ଚାହିଁବେ କରିପାରିବେ। ଆପଣଙ୍କୁ ବୁଝିବାକୁ ହେବ, ଭରସା ମାନେ ନୁହେଁ ଯେ ଆପଣ ଯେମିତି ଆଶା କରୁଛନ୍ତି ଜଣେ ଠିକ୍ ସେମିତି ହିଁ କରିବ। ଭରସା ମାନେ ଯାହା ବି ସେ କରନ୍ତୁ ଆପଣଙ୍କର ସେଥିରେ ଆପତ୍ତି ନାହିଁ, ଯଦି ଆପଣ ସେପରି ସ୍ଥିତିରେ ପହଞ୍ଚିଛନ୍ତି। ନହେଲେ ଭରସା ଭଳି ଭାରୀ ଶବ୍ଦ ବ୍ୟବହାର କରନ୍ତୁନି। ଭରସା ମାନେ ସେମାନେ ସେଇଆ କରିବା ଉଚିତ ଯାହା ଆପଣ ତାଙ୍କଠୁ ଚାହୁଁଛନ୍ତି। ଆପଣଙ୍କ ଭରସା ଏଇଟା ଗୋଟେ ପ୍ରକାର ଜେଲ୍। ଭରସା ସଶକ୍ତ କରିବା ଉଚିତ, ଏହା ସୀମିତ କରିବା କଥା ନୁହେଁ, ନୁହେଁ କି? ତେବେ ଭରସା ମାନେ ଆପଣଙ୍କ ଧାରଣା ହେଲା ଯେମିତି ଆପଣ ଚାହୁଁଛନ୍ତି ଜଣଙ୍କୁ ସେମିତି ଧରି ରଖିବା। ଦେଖନ୍ତୁ, ଭରସା, ଧୋକା, ଏଇଟା ସେଇଟା ଏସବୁ ବାଜେ ଜିନିଷରେ ପଶନ୍ତୁ ନାହିଁ। ଟିକେ ସାଧାରଣ ଜ୍ଞାନ ଲଗାନ୍ତୁ। ଦେଖନ୍ତୁ, ତାଙ୍କର ଏଇଟା ସବୁଠୁ ବଡ଼ ଭୁଲ। ସବୁବେଳେ ସମସ୍ତେ ଆପଣଙ୍କୁ କହିଲେ ଭଲ ହୁଅ। ଭଲ ଲୋକ ହୋଇଗଲେ ଅନ୍ୟ ସମସ୍ତଙ୍କଠୁ ଆପଣଙ୍କର ଏଭଳି ସବୁ ଆଶା ରହିବ। ଦେଖନ୍ତୁ, ଆଗ ତ ସେମାନେ ଆପଣଙ୍କୁ କହିଲେ ଈଶ୍ୱର ଭଲ, ଈଶ୍ୱର ଦୟାଳୁ, ଈଶ୍ୱର ହିଁ ପ୍ରେମ, ଈଶ୍ୱର ଅନେକ କିଛି। ଛାଡ଼ନ୍ତୁ ବାକି ଲୋକ କ'ଣ କହୁଛନ୍ତି। ଧରନ୍ତୁ ଏ ବାଜେ ଜିନିଷ ସବୁ ଆପଣ କୋଉଠୁ କେବେ ଶୁଣିନାହାନ୍ତି। ସୃଷ୍ଟି ପ୍ରତି ଧ୍ୟାନ ଦେଲେ, ଗୋଟେ ଫୁଲକୁ ନିରୀକ୍ଷେଇ ଦେଖିଲେ, ଗୋଟେ କଥା ଆପଣ ଦେଖିପାରିବେ ଯେ
Whatever created this is of tremendous intelligence, isn't it?
ଯାହା ବି ୟାକୁ ତିଆରି କରିଛି ସେ ଏକ ବିଶାଳ ବୁଦ୍ଧିମତ୍ତା, ନୁହେଁ କି? ଫୁଲ ଭଳି ପ୍ରୀତିକର ନହେଲେ ନାହିଁ, ଗୋଟେ ପିମ୍ପୁଡ଼ିଟେ ପ୍ରତି ଧ୍ୟାନ ଦିଅନ୍ତୁ ତ, ଯାହା ସବୁଆଡ଼େ ବୁଲୁଛି, ସେ ଯେମିତି ଗଢ଼ା ହୋଇଛି, ଅସାଧାରଣ ବୁଦ୍ଧିମତ୍ତା କି ନୁହେଁ? ହଁ କି ନା? କିନ୍ତୁ କେହି ଆପଣଙ୍କୁ କହିନାହାନ୍ତି ଈଶ୍ୱର ବୁଦ୍ଧିମତ୍ତା ବୋଲି। ଯଦି ସେମାନେ କହିଥାନ୍ତେ ଈଶ୍ୱର ହିଁ ବୁଦ୍ଧିମତ୍ତା, ଆମ ସମାଜ ଟିକେ ଅଧିକ ବିଜ୍ଞ ହୋଇଥାନ୍ତା। ତେଣୁ ଜମା ଏ ଭରସା ଧନ୍ଦାରେ ପଶନ୍ତୁ ନାହିଁ। ନିଜ ଜୀବନ ଓ ସମ୍ପର୍କକୁ ବୁଦ୍ଧିର ସହ ଚଲାନ୍ତୁ, କାରଣ ଏ ଜିନିଷଗୁଡ଼ିକ ଅନେକ ଆଶା ସୃଷ୍ଟି କରିଥାଏ ଯାହା କୌଣସି ମଣିଷ ପୂରଣ କରିପାରିବେ ନାହିଁ, ଏବଂ ଖାଲିଟାରେ ସଂଘର୍ଷ ହେବ, ଅନ୍ତହୀନ ସଂଘର୍ଷ। ଭରସା ମାନେ ମୁଁ ଜଣଙ୍କୁ ଭରସା କରୁଛି ମାନେ ସିଏ ଯାହା ବି କରୁଛନ୍ତି ମୁଁ ତାଙ୍କୁ ଭରସା କରୁଛି। ନା, ମୁଁ ତାଙ୍କୁ ଭରସା କରୁଛି ମାନେ ମୋ ଇଚ୍ଛା ଯାହା ସେ ଖାଲି ସେଇଆ ହିଁ କରନ୍ତୁ। ଏଟା ଭରସା ନୁହେଁ, ଏଇଟା ଗୋଟେ ଛୋଟିଆ ଜେଲ୍ଟେ। ଜାଣିଛନ୍ତି, ଭାରତକୁ ବୋଧେ ଏଯାଏଁ ଆସିନି, କିନ୍ତୁ ଅନ୍ୟ ସବୁଆଡ଼େ ସେମାନେ କୁକୁର ପାଇଁ ଗୋଟେ ଲେଖା ଇଲେକ୍ଟ୍ରିକ୍ ଫିତା ରଖିଛନ୍ତି, ଆଉ ସେ ଚେନ୍ ନାହିଁ। କୁକୁର ଠିକ୍ ସେଇଠି ଥିବ, ଜମା ବାଡ଼ ପାର କରିବନି, କାରଣ ଯଦି ସେପଟକୁ ଯାଏ ତାକୁ ଗୋଟେ ସକ୍ ଲାଗିବ। ଆମେରିକାରେ ଏଇଟା ଅତି ସାଧାରଣ କଥା। ସେ କେବଳ ଆପଣଙ୍କ ବଗିଚା ଭିତରେ ଦୌଡ଼ିବ, ଆଉ କୋଉଠିକି ବି ଯିବନି। କିଛି ବାଡ଼ କି ଜଞ୍ଜିର ନାହିଁ। କିନ୍ତୁ କୁକୁର ବାହାରକୁ ଯିବନି, କାରଣ ଯଦି ସେ ବାହାରେ ପାଦ ଦିଏ। ଏମିତି କାହିଁକି ମୁହଁ କରୁଛନ୍ତି? ଭାରତରେ ୟାକୁ ଲକ୍ଷ୍ମଣ ରେଖା କୁହାଯାଏ। ତାକୁ ଡେଇଁଲେ ଅସୁବିଧା ହେବ। ଭରସା ମାନେ ସେ ସେଇ କଥା କହୁଛନ୍ତି, ଯଦି ତାକୁ ପାର କରିବେ ଅସୁବିଧା ହେବ। ଏ କୁକୁର ଫିତା ଭଳି ଭରସାରେ ପଶନ୍ତୁ ନାହିଁ। ଯଦି ଆପଣ ପ୍ରକୃତରେ କାହାକୁ ଭରସା କରନ୍ତି, ସେମାନେ ଜୀବନକୁ ଯେତିକି ବୁଝିଛନ୍ତି ସେହି ହିସାବରେ କରୁଥାଇପାରନ୍ତି। ସମସ୍ତେ ନିଜ ନିଜର ବୁଦ୍ଧି ଆଉ ବୁଝାମଣା ହିସାବରେ କାମ କରୁଛନ୍ତି, ନୁହେଁ? ହଁ, ଏବେ ହୁଏତ ସେମାନେ ସେତିକି ପାଇଁ ସମର୍ଥ। ଯଦି ତାଙ୍କୁ ଆପଣ ଅନ୍ୟ ଏକ ସ୍ଥାନକୁ ବିକଶିତ କରିପାରିବେ, ବଢ଼ିଆ। ଯଦି ପାରିବେନି, ତାହେଲେ ଦେଖିବା କଥା କ'ଣ କରାଯିବ। କିନ୍ତୁ ଭରସା ଭଳି ଶବ୍ଦର ବ୍ୟବହାର କରନ୍ତୁ ନାହିଁ। ଭରସା ଲୋକଙ୍କୁ ବନ୍ଦୀ ବନେଇବାର ଗୋଟେ ବାଟ ହେବା କଥା ନୁହେଁ। ଭରସା ଲୋକଙ୍କୁ ମୁକ୍ତ କରିବାର ମାର୍ଗ ହେବା ଉଚିତ, ନୁହେଁ କି?